ନମସ୍କାର ଦର୍ଶକ ବନ୍ଧୁ, welcome to SM Odia YouTube channel. ପ୍ରିୟ ଭକ୍ତଗଣ, ଆଜିକା ସମୟରେ ସମସ୍ତଙ୍କର ଗର୍ଲଫ୍ରେଣ୍ଡ ଅଛନ୍ତି, କିନ୍ତୁ ଏବେ ବି କିଛି ଲୋକ ଏମିତି ଅଛନ୍ତି ଯିଏ ଝିଅଙ୍କୁ ଦେଖିଲେ କଥା ହେବା ପାଇଁ ସାହସ କରିପାରନ୍ତି ନାହିଁ। ଏବେ ବି ଦୁନିଆରେ ଏମିତି ଲୋକ ଅଛନ୍ତି ଯିଏ ଲୁଚି ଲୁଚି ଝିଅଙ୍କୁ ଦେଖିବା ପସନ୍ଦ କରନ୍ତି, କିନ୍ତୁ ସାହସ କରି ଝିଅଙ୍କୁ ନିଜର ମନ କଥା କହିପାରନ୍ତି ନାହିଁ। ତେବେ ଏହିଭଳି ଲୋକଙ୍କ ପାଇଁ ଆଜି ଆମେ କିଛି ଉପାୟ ଆଣିଛୁ, ଯାହାଦ୍ୱାରା ଆପଣ ଯେଉଁ ଝିଅକୁ ପସନ୍ଦ କରନ୍ତି, ସେ ଝିଅ ଆସି ଆପଣଙ୍କୁ କହିବ ଯେ ସିଏ ଆପଣଙ୍କ ବିନା ରହିପାରିବ ନାହିଁ ଓ ଆପଣ ତାଙ୍କର ସବୁକିଛି ଅଟନ୍ତି। ତେବେ ଆସନ୍ତୁ ପ୍ରିୟ ଭକ୍ତଗଣ, ଜାଣିବା ସେଇ ବିଧିଟି କ'ଣ, ଯାହାକୁ କରିବା ଦ୍ୱାରା ଆପଣଙ୍କୁ ସେ ଝିଅ ଆସି ଭଲ ପାଉଛି ବୋଲି କହିବ ଏବଂ ନିଜର ଜୀବନସାଥୀ ବୋଲି ସିଏ ଆପଣଙ୍କୁ କହିବ। ତେବେ ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଏହି ବିଧିଟି କରିବା ପାଇଁ ଆବଶ୍ୟକ ପଡ଼ିବ ଅପମାର୍ଗ ଗଛ, ଯାହାକୁ ଆମେମାନେ ସାଧାରଣତଃ ଗୁଗୁଚିଆ ଗଛରେ ନାମରେ ଜାଣିଥାନ୍ତି, ଯାହା ଖେଳ ପଡ଼ିଆରେ ସବୁଠାରୁ ଅଧିକାଂଶ ମିଳିଥାଏ। ଆପଣମାନଙ୍କୁ ସେହି ଗୁଗୁଚିଆ ଗଛର ଚେରର ଆବଶ୍ୟକ ପଡ଼ିବ ଏବଂ ଏକ ପାନପତ୍ରର ଆବଶ୍ୟକ ପଡ଼ିବ। ମୁଁ ଆପଣମାନଙ୍କୁ କହିବି, ଏ ଗୋଟିଏ ପାନପତ୍ର ଏବଂ ଗୁଗୁଚିଆ ଗଛର ଚେର ସାହାଯ୍ୟରେ ଆପଣମାନେ କିପରି ଭଲ ପାଉଥିବା ଝିଅ ବା ପୁଅକୁ ଅତି ସହଜରେ ଏବଂ ସରଳ ଉପାୟ ଦ୍ୱାରା ନିଜର ବଶୀଭୂତ କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ବିଧିଟି ମୁଁ ଆଗକୁ ବଢ଼ାଇବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧ କରିବି କି ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଏହି ବିଧିଟି କେବଳ ଅମାବାସ୍ୟା ଦିନ ରାତି 11ଟାରୁ 12ଟା ମଧ୍ୟରେ କରିବାକୁ ପଡ଼ିବ। ଆପଣମାନେ ପ୍ରଥମେ କ'ଣ କରିବେ ନା, ଅମାବାସ୍ୟା ଦିନ କିଛି ଗୁଗୁଚିଆ ଚେର ନେଇକରି ଆସନ୍ତୁ ଏବଂ ଏହାକୁ ନିଜର ଡାହାଣ ହାତରେ ଧରନ୍ତୁ ଏବଂ ନିଜର ଡାହାଣ ହାତରେ ଏହି ଚେରକୁ ଧରିବା ପରେ ଆପଣମାନଙ୍କୁ ଏହି ମନ୍ତ୍ରଟିକୁ 251 ଥର ଉଚ୍ଚାରଣ କରିବାକୁ ପଡ଼ିବ। ମନ୍ତ୍ରଟିର ନାମ ହେଉଛି, ଯେଉଁ ଯେଉଁ ଝିଅ ବା ପୁଅକୁ ନିଜର ବଶୀଭୂତ କରିବା ପାଇଁ ଚାହୁଁଥିବେ, ତାଙ୍କର ନାମକୁ ପ୍ରଥମେ ଉଚ୍ଚାରଣ କରିବେ ଏବଂ ଏହି ମନ୍ତ୍ରଟିକୁ ଆପଣମାନେ ଉଚ୍ଚାରଣ କରିବେ। ତେବେ ପ୍ରିୟ ଭକ୍ତଗଣ, ମନେ କରାଯାଉ ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି, ତାଙ୍କର ନାମ ହେଉଛି ଗୀତା। ଓଁ ଗୀତା କାମ ଦେବାୟ ନମଃ, ଓଁ ଗୀତା କାମ ଦେବାୟ ନମଃ, ଓଁ ଗୀତା କାମ ଦେବାୟ ନମଃ। ଆପଣମାନେ ଠିକ୍ ଏହିପରି ଭାବେ ମନ୍ତ୍ରଟିକୁ 251 ଥର ଉଚ୍ଚାରଣ କରିବେ ଏବଂ ଏହି ବିଧିଟିକୁ ଆପଣମାନେ କେବଳ ଅମାବାସ୍ୟା ଦିନ ହିଁ କରିବେ। ଆପଣମାନେ ଏହି ବିଧିଟି କରିସାରିବା ପରେ କ'ଣ କରିବେ ନା, ଯେଉଁ ଗୁଗୁଚିଆ ଗଛର ଚେରକୁ ନିଜର ଡାହାଣ ହାତରେ ଧରି ଏହି ବିଧିଟି କରିଥିବେ, ଏହି ମନ୍ତ୍ରଟି ଉଚ୍ଚାରଣ କରିସାରିବା ପରେ ଆପଣମାନେ ସେହି ଚେରଟିକୁ ଭଲ ଭାବରେ ଶିଳରେ ବାଟିଦେବେ ଏବଂ ଏହାକୁ ତା ପରଦିନ ସକାଳୁ କ'ଣ କରିବେ ନା, ଗୋଟିଏ ମିଠା ପାନ ଆଣିବେ ଏବଂ ସେହି ମିଠା ପାନରେ ଆପଣମାନେ ଅଳ୍ପ ଟିକେ ଏହି ଚେରରେ ପ୍ରସ୍ତୁତ କରିଥିବା ଜିନିଷରୁ ଅଳ୍ପ ଟିକିଏ ପେଷ୍ଟକୁ ସେହି ପାନରେ ଲଗେଇ ଦେବେ ଏବଂ ଆପଣମାନେ ଯେଉଁ ଝିଅ ବା ପୁଅକୁ ନିଜର ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଖାଇବାକୁ ଦେଇଦେବେ। ଆପଣଙ୍କର ଏହି ପାନଟି ସେ ଝିଅ ବା ସେ ପୁଅ, ଦୁନିଆରେ ଯେକୌଣସି ଲୋକ ହେଉନା କାହିଁକି, ଯଦି ଥରେ ଖାଇଦେଉଛି, ତେବେ ସେହି ପାନଟି ଖାଇବା ଦ୍ୱାରା ସେ ଝିଅ ବା ସେ ପୁଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶୀଭୂତ ହୋଇଯିବ ଏବଂ ଆପଣଙ୍କୁ ଭଲ ପାଉଛି ବୋଲି କହିବ। ତେବେ ପ୍ରିୟ ଭକ୍ତଗଣ, ଆଶା କରି ଆଜିର ଏହି ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଏହିପରି ନୂଆ ନୂଆ ବଶୀକରଣ ଭିଡ଼ିଓ ଦେଖିବା ପାଇଁ ଏବଂ ନିଜର ପ୍ରେମକୁ ସଫଳ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ସାଙ୍ଗମାନଙ୍କ ସହିତ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ। ଏବଂ ଯଦି ଆପଣମାନଙ୍କର କିଛି ସମସ୍ୟା ଅଛି, କିଛି ଆପଣମାନେ ଆମକୁ ପ୍ରଶ୍ନ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓରେ ଯେଉଁ ନମ୍ବରଟି ଦେଖାଯାଉଛି, ସେଇ ନମ୍ବରରେ ଫୋନ୍ କରି ଆପଣମାନେ ଆମ ସହିତ ଯୋଗାଯୋଗ କରିପାରିବେ। ତ ପ୍ରିୟ ଭକ୍ତଗଣ, ରହିଲୁ ଆପଣଙ୍କ ସହିତ ଆସନ୍ତାକାଲି ପୁଣି ଏକ ନୂଆ ଭିଡ଼ିଓରେ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।